ମୋ ନାଁ ମଞ୍ଜୁଲତା ମହାନ୍ତି, ଆମ ଘର ଭଦ୍ରକ। ମୋ ପୁଅ ନାଁ ପୂର୍ଣ୍ଣଚନ୍ଦ୍ର ମହାନ୍ତି। ମୋ ପୁଅକୁ କୀଡୀନ ଦେଇଛି। ଆଜି ପୁଅର ଠିକ୍ ମେଡ଼ିସିନ ଖାଉଥିଲା। ସରକାର ଏବେ ମେଡ଼ିସିନ ବଦଳାଇ ଦେଇଛନ୍ତି। ବଦଳା ହେତୁ ପୁଅ ଦେହ ଖରାପ। ଅନୁରୋଧ କରୁଛୁ, ଆମକୁ ଔଷଧ ଦିଅ, ଆମେ ଭିକ୍ଷା ମାଗୁଛୁ, ଔଷଧ ଦିଅ।
ରାଜ୍ୟରେ କିଡନୀ ଖରାପ ରୋଗୀମାନେ ସେମାନଙ୍କର ପରିବାର ଲୋକଙ୍କଠୁ କିଡନୀ ପ୍ରତ୍ୟାରୋପଣ କରିଛନ୍ତି। ଏବଂ ଡାକ୍ତରଙ୍କ ପରାମର୍ଶରେ ତୁମ ସରକାର ପ୍ରଥମେ ଉତ୍ତମ ମାନର ଔଷଧ ଦେଲ, ସେହି ଔଷଧ ଖାଇ ଆମେ ସୁସ୍ଥ ହୋଇ ଆସୁଥିଲୁ। ହେଲେ ହଠାତ୍ ସେହି ଔଷଧ ପରିବର୍ତ୍ତନ କରି ତୁମ ସରକାର ଆଉ ଗୋଟେ ଔଷଧ ଦେଲେ। ସେହି ଔଷଧ ଖାଇବା ପରେ ହଠାତ୍ 23ରୁ ଉର୍ଦ୍ଧ୍ୱ ରୋଗୀ ମଧ୍ୟ ମରିଯାଇଛନ୍ତି ଏବଂ ବିକଳାଙ୍ଗ ହୋଇପଡ଼ିଛନ୍ତି। ଏହି ପୁରୁଣା ଔଷଧ ମାଗୁଛୁ, ଡାକ୍ତରମାନେ କହୁଛନ୍ତି ନୂଆ ଔଷଧ ଖାଅ, ତାପରେ ଦେଖିବା। ଶେଷରେ ସରକାରଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଆମେ ଆସିଲୁ, ବିଧାନସଭା ଆଗରେ ତମ୍ବୁ ପକାଇ ବସିଲୁ। ବିଧାନସଭା ବି ସରିଗଲା। ତୁମ ସରକାର ସବୁ ବିଧାୟକ, ମନ୍ତ୍ରୀ ଓ ବିରୋଧୀ ଦଳର ସବୁ ବିଧାୟକ ମାଳମାଳ ହୋଇ ଫେରିଗଲେ। ତୁମେ ଏବଂ ଖୋଦ୍ ବିଧାନସଭାର ବାଚସ୍ପତି ମଧ୍ୟ ଆଖି ବନ୍ଦ କରି ଘରେ ଶୋଇଗଲେ ଏବଂ ଆମେମାନେ ଖରା, ବର୍ଷା, ଶୀତ, କାକରରେ ପଡ଼ି ରହିଲୁ। ଶେଷରେ ତୁମ ସରକାର ଗୋଟିଏ ଅର୍ଡର ବାହାର କଲେ, ପ୍ରଥମେ 31 ଦିନ ନୂଆ ଔଷଧ ଖାଅ, ତାପରେ କିଛି ଅସୁବିଧା ହେଲେ ପୁରୁଣା ଔଷଧ ଦିଆଯିବ।
ମୋ ନାଁ ସନ୍ତୋଷ ସାହୁ। ମୁଁ ଆଜି ଯେଉଁ ଧାରଣାରେ ଆମେ ଏଇଟା ଆଜିକି ଆସିକି ଆମର 60 64 ଦିନ ପହଞ୍ଚିଲା। ସରକାର ଆମ କଥା କିଛି ବୁଝୁନାହାନ୍ତି। ଆମେ ଏମିତି ବି ମାନେ 2 ମାସ 2.5 ମାସ ହେଇଗଲା ଆମେ ଏମିତି ମାନେ ଧାରଣାରେ ବସିଛୁ। ସାର୍ ସବୁ ଆସୁଛନ୍ତି, ବୁଝିକି ଯାଉଛନ୍ତି, ଆମେ ମାନି ନେମୁ, ମାନି ନେମୁ। ତାପରେ ଆମକୁ କହିଲେ, ତମେ ଯେଉଁ ମେଡ଼ିସିନ ଆମେ ଆଣିକି ରଖିଛୁ, ସେ ମେଡ଼ିସିନ ତମେ 30 ଦିନ ପାଇଁ ଖାଅ। 30 ଦିନ ପରେ ଖାଇସାରିଲା ପରେ ଆମେ ଯେଉଁ ମେଡ଼ିସିନ ଦେଉଥିଲୁ ସେଇ ମେଡ଼ିସିନ ଦେବୁ। ଆଗରୁ ଯେଉଁ ମେଡ଼ିସିନ ଆମକୁ ଚିତ୍ତ ସାର୍ ଥିଲା ଅବସ୍ଥାରେ ଯେଉଁ ମେଡ଼ିସିନ ଦେଉଥିଲେ, ଆମକୁ ଠିକ୍ ମେଡ଼ିସିନ ମିଳୁଥିଲା। ଏଇଠି ଆମକୁ 7-8 ମାସ ହେଲା ମେଡ଼ିସିନ ଯେଉଁ ନିମ୍ନମାନରେ ମେଡ଼ିସିନ ଦେଉଛନ୍ତି, ସେ ମେଡ଼ିସିନ ଖାଇକି 23 ଜଣ ପିଲା ମରିଗଲେଣି। ଏବେ ରିସେଣ୍ଟ 4-5 ଦିନ ହେଲା ଗୋଟେ ପିଲା ଏକ୍ସପାୟାର୍ଡ଼ କରିଯାଇଛି। ସେଥିପାଇଁ ଆମକୁ ବହୁତ ସେ ମେଡ଼ିସିନ ଖାଇଲା ବେଳକୁ ଆମ ଦେହ ହାତ ଥରୁଛି, ଝାଡ଼ା ହେଉଛି, ସାଇଡ଼୍ ଇଫେକ୍ଟ କିଛି ବାହାରୁଛି, ଯେହେତୁ କି ଆମେ ସେ ମେଡ଼ିସିନ ଖାଇବୁନି। ସରକାର ଆମେ ଯେଉଁ ମେଡ଼ିସିନ ଖାଉଥିଲୁ ସେଇ ମେଡ଼ିସିନ ଦିଅନ୍ତୁ, ଆମେ ନଚେତ୍ ମୃତ୍ୟୁ ନହେଲେ ଦେଇଦିଅନ୍ତୁ। ଯଦି ମେଡ଼ିସିନ ନଦେବେ, ଆମକୁ ମାନେ ସୁଇସାଇଡ଼ କରିକି ମାରିଦିଅନ୍ତୁ।
ଏହି ନୂଆ ଓ ପୁରୁଣା ଔଷଧର ନାଟକ କ'ଣ ଆମ ନିରୀହ ଗରିବମାନେ କିଛି ବୁଝିପାରୁନାହୁଁ। ଆମେ କେବଳ ଏତିକି ବୁଝୁଛୁ, ଆମ ଦେଶରେ ଗୋଟେ ସମ୍ବିଧାନ ଅଛି, ସେହି ସମ୍ବିଧାନରେ ସ୍ୱାସ୍ଥ୍ୟ ସେବା ମୌଳିକ ଅଧିକାରରେ ଅନ୍ତର୍ଭୁକ୍ତ ଅଟେ ଏବଂ ସେହି ବିଷାକ୍ତ ନୂତନ ଔଷଧ 30 ଦିନ ଖାଇଲୁ, ଯଦି କିଛି ଅସୁବିଧା ହେଲା ତେବେ ପୁରୁଣା ଔଷଧ ଦିଆଯିବ ବୋଲି ନିର୍ଦ୍ଦେଶନାମା ଜାରି କରିବାର ଅର୍ଥ କ'ଣ ରହିଛି? ତୁମ ନୂତନ ପୁରାତନ ଔଷଧ ନାଟକ ଆମେ କିଛି ବୁଝିନାହୁଁ କିମ୍ବା ବୁଝିପାରୁନାହୁଁ। ତୁମେ ଯଦି ଆମ ଜୀବନକୁ ରକ୍ଷା କରିପାରିବ ନାହିଁ, ତେବେ ଆମକୁ ଏମିତି ଦୟନୀୟ ଅବସ୍ଥାରେ ମରିବାକୁ ଦିଅ ନାହିଁ, ବରଂ ଏ ବିଧାନସଭା ଆଗରେ ଆମକୁ ଆମ ପରିବାରକୁ ଗୁଳି କରି ମାରିଦିଅ, ତେବେ ତୁମର ଯଶକୀର୍ତ୍ତି ବଢ଼ିବ ବୋଲି କିଡନୀ ପ୍ରତ୍ୟାରୋପଣ ରୋଗୀମାନେ ନବୀନ ସରକାରଙ୍କୁ ଖୋଲା ଆହ୍ୱାନ ଦେଇଛନ୍ତି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.